ଏତିକି ଏତିକି ଟିକେ ଟିକେ ପାଣିକୁ ମାନେ 200 ଟଙ୍କା କହୁଛନ୍ତି, ମାନେ ଗଙ୍ଗା ପାଣିକୁ 200 ଟଙ୍କା କହୁଛନ୍ତି, ଲୁଟୁଛନ୍ତି। ଆଉ
ପାର୍କିଂ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ପାର୍କିଂରେ 240 ଟଙ୍କା ଦଉଛି କିଛି ନେଇପାରୁନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବେ ଖେଳ ରଖୁଥିବେ। ତ ଯେମିତିକି ମୁଁ କୋଲକାତାରେ ଅଛି, ଆଉ କାଲି ରାତିରେ ଭିଡ଼ିଓ ଯାହା ବି ହେଇଥିଲା ଆପଣମାନେ ଜାଣିଛନ୍ତି କ'ଣ ହେଇଥିଲା କ'ଣ ନାହିଁ। ଆଶା କରୁଛି କାଲିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବସନ୍ତଙ୍କ ବର୍ଥଡେ କେମିତି ସେଲିବ୍ରେଟ୍ ହେଲା ଆପଣ ତ ଦେଖିଲେ। ତ ଆଜି ସେକେଣ୍ଡ ଦିନ, ମାନେ ଆଜି 22, ତ ଆଜି ଆମେ ଯାଉଛୁ ତାରକେଶ୍ୱର। ତ ଫାର୍ଷ୍ଟ ଆମେ ଏବେ ମୁଁ ରେଡ଼ି ହେଇଯାଇଛି, ମୁଁ କାରରେ ବସିଛି। ବସନ୍ତ ଯାଇଛନ୍ତି ଟିକେ ମାନେ କାମରେ, ମାନେ ଗୋଟେ ଭାଇଙ୍କ ସାଙ୍ଗେ ଦେଖା କରିବା ପାଇଁ ଯାଇଛନ୍ତି, ତ ସେ ଟିକେ ବାହାରକୁ ଯାଇଛନ୍ତି ଆଉ ମୁଁ କାର ଭିତରେ ବସିଛି। ତ ଏବେ ଆମେ ଯାଉଛେ ତାରକେଶ୍ୱର ମନ୍ଦିର। ମନ୍ଦିରରୁ ଯାଇକି କ'ଣ କରୁଛେ କ'ଣ ନାହିଁ, ଦିନ ସାରା ଯାହା ବି କରୁଛେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ମାନେ ମାମା କହୁଥିଲା ସେ ଛୋଟବେଳେ ତାରକେଶ୍ୱର ମନ୍ଦିରରେ ମୋର ପାଇଁ ଆଉ ସାଇ ପାଇଁ ମାନେ ମାନସିକ କରିଥିଲା। ତ ମାମା କହିଥିଲା କି ସେ ପୂଜା କରେଇ ଦେବା ପାଇଁ, ତ ସେ ମାନସିକଟା ବି ପୁରା ହେଇଯିବ। ଆଉ ମୁଁ ଆସିଥିଲି ମାନେ ତ ମାନେ ମୁଁ ମାନସିକଟା ବି ପୁରା କରିଦେବି। ଦେନ୍ ତାପରେ ମୋର ଗୋଟେ କାମ ଥିଲା କ୍ଲିନିକ୍ର, ତ ସେଇଟା ବି କମ୍ପ୍ଲିଟ୍ କରିଦେବି। ତ ଚାଲନ୍ତୁ ଯିବା ତାରକେଶ୍ୱର। ତାପରେ ଦିନ ସାରା କ'ଣ କରୁଛେ କ'ଣ ନାହିଁ ସବୁ ତ ଦେଖେଇବି ଆପଣଙ୍କୁ। ଆଉ ମୁଁ ଏବେ ଦେଖିଲି କି ସେଇ ଭିଡ଼ିଓରେ 1K ମାନେ ଲାଇକ୍ ହେଇଯାଇଛି, ମୋତେ ବହୁତ ଖୁସି ଲାଗିଲା ଦେଖିକି, ମାନେ ଯେଉଁ ହ୍ୟାପିର ବାହାଘର ଭିଡ଼ିଓରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ା ବି ବହୁତ ଭଲ ଲାଗୁଥିବ। ଆଉ ବସନ୍ତ ଆଉ କୋଲକାତାରେ ଗାଡ଼ି ଚଲେଇବା ମାନେ ଏତେ ମୁସ୍କିଲ, ମାନେ ଏଇ ଜାଗା ଗୁଡ଼ା ଏତେ ଛୋଟ ଛୋଟ ଜାଗା ଗୁଡ଼ା, ଆଉ ସବୁ ଜାଗାରେ ତାଙ୍କ ବସ୍ ପଶୁଛି। ଫାର୍ଷ୍ଟ ତ ବସ୍ ପଶୁଛି, ଆଉ ମାନେ ବହୁତ ହି ଛୋଟ ରାସ୍ତାଟା। ତ ବସନ୍ତ କିନ୍ତୁ ମାନେ ବହୁତ ଭଲସେ ବି ଗାଡ଼ି ଚଲାଉଛନ୍ତି, ଆଉ ମାନେ ପୁରା ଇଏ ମାନେ ଇଏ ବି ଲାଗୁଛି, ସେ ଇଏ କଲାକୁ ସେ ମତେ ଗାଳି ଦଉଛନ୍ତି। ତାପରେ ସେମିତି। ଆଉ ତ ଚାଲନ୍ତୁ, ଯାହା କହୁଛି କଣ ଦେଖାଉଛି, ବହୁତ ପ୍ରକାର ପ୍ରକାର ହଉଛି। ମୁଁ ବସିଛେ। ଆଉ ଏଇଟା ବହୁତ ବଢିଆ, କେତେ ବଡ଼ କେଜାଣି, ଏଇଟା କଣ କୁହନ୍ତି କେଜାଣି,
ଏଠି ଯଦି ଚିଲଡ୍ରେନ୍ ପାର୍କ ଅଛି,
ଚିଲଡ୍ରେନ୍ ପାର୍କ। ପାର୍କରେ ଏତେ ବଡ଼ ଘଣ୍ଟା ମୋ ଡ୍ରାଇଭର ପାର୍କିଂରେ, ସେ ପାର୍କିଂ କହୁଛି, ଏତିକି ଟ୍ରାଫିକ୍ ଲାଗିଛି, ବାପରେ। ସୋ ଆମେ ବୋଧେ 70 କିଲୋମିଟରକୁ ଆମକୁ ବୋଧେ ଲାଗିଗଲା 3.5 ଘଣ୍ଟାରୁ ପାଖାପାଖି ଲାଗିଗଲା, କାହିଁକିନା ଆମେ ବାହାରିଥିଲେ 10ଟା ପାଖାପାଖି, ମାନେ 4, 5, 4.5 ଘଣ୍ଟା ହେଲାଣି। ଏବେ ଟାଇମ୍ ହେଉଛି 3ଟା ପାଖାପାଖି। ତ ଆମେ ପହଞ୍ଚିଲେ ତାରକେଶ୍ୱର ମନ୍ଦିର। ବସନ୍ତ ଚାଲୁଛନ୍ତି ଆଗରେ, ମନ୍ଦିର ବନ୍ଦ ହେଇଯିବ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ତାପରେ ଦେଖାଉଛି। ଏଇଠି ଦେଖନ୍ତୁ କେମିତି ମାର୍କେଟ ବସିଛି, ଛୋଟ ଛୋଟ ମାର୍କେଟ। ଆଉ ଏଇଟା ଗଡ଼ିଆଟା ନା ଏଇଟା କିସଟା ସୁଡ଼ ନା ଗଡ଼ିଆଟା ନା ପୋଖରୀ ଟାଇପ୍ର ଅଛନ୍ତି। ଏଇଠି ଗୋଡ଼ଟା ଧୋଇଦେବାର ଟିକେ, ହଁ ଜୁତା ରଖିକି ଏଇଠି ଗୋଡ଼ ହାତ ଧୋଇକି ତାପରେ ଯିବା। ଏତେ ଏମାନେ ଲୁଟୁଛନ୍ତି, ମାନେ ଏତିକି ଟିକେ ଟିକେ ଭୋଗ, ଟିକେ ଟିକେ ଇଏକୁ ମାନେ କୁହନ୍ତି ଯେମିତି କି ପ୍ରବଳ ମାତ୍ରାରେ ଲୁଟୁଛନ୍ତି, ସେମିତି ଲୁଟୁଛନ୍ତି। ଟିକେ ଟିକେକୁ ବହୁତ ବହୁତ ଦାମ, ପ୍ରବଳ ଦାମ ନେଉଛନ୍ତି।
ତ ଏଠି କେତେ ଭିଡ଼ ହେଇଛି। ତ ଅବିକା ଆମ ପୂଜା ସରିଲା। ତ ଅବିକା ଏଠି ସବୁ ଦୋକାନ ବସିଛି, ପୂଜା କରେଇଦେଲେ ମାନେ 251 ଟଙ୍କାରେ ପୂଜା, ତାପରେ ଫେର 251 ଟଙ୍କାରେ ଭୋଗ। ଆରେ ଭାଇ, ପାଣିକୁ ଗୋଟେ ଗୋଟେ ମାନେ ଏତିକି ଏତିକି ଟିକେ ଟିକେ ପାଣିକୁ ମାନେ 200 ଟଙ୍କା କହୁଛନ୍ତି, ମାନେ ଗଙ୍ଗା ପାଣିକୁ 200 ଟଙ୍କା କହୁଛନ୍ତି, ଲୁଟୁଛନ୍ତି। ଆଉ ଠିକ୍ ଅଛି, ନୂଆ ଫାଷ୍ଟ ଜାଗାରେ ଆସ ତ ଟିକେ ଲୁଟା ଖାଅ, ତାକି ଜାଣ। ମାନେ ବ୍ଲଗ୍ ଫ୍ଲଗ୍ ଦେଖ, ଲୁଟା ଖାଇବନି ହେଲା। ଟୋଟାଲ ନିଜେ ଆସ, ଭୋଗ ନେବ, କାହାକେ କେହି ପୂଜାରୀ କରିବନି, ଡାଇରେକ୍ଟ ପଳେଇବ।
KFC ଆସିଥିଲେ, ଦେଖିଲା ବେଳକୁ ପାର୍କିଂ, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ପାର୍କିଂରେ 240 ଟଙ୍କା ଦଉଛି କିଛି ପାଇଁ।
ଏତେ ଖରାପ ନା ଏଇଠି, ଭଗବାନ, ବେକାର ପୁରା।
ମାନେ କୋଲକାତା ଯିଏ ଆସିତେ ଚାହୁଁଛ ନା, ଦୟା କରିକି କେବେ ଆସିବନି। ନା ବୁଲବା ଜାଗା କିଛି ଅଛି ନା କିଛି ଅଛି।
ରୋଡ ଏତେ ମ୍ୟାନେଜମେଣ୍ଟ ଖରାପ ନା ଏଇଠି, ଛି।
ରୋଡ ମ୍ୟାନେଜମେଣ୍ଟ ବି ଖରାପ। ମାନେ ଗୋଟେ ଜାଗା ଯିବ ତମେ, ପାର୍କିଂ ରଖିବନି ନା, ଏଠି ହୋଟେଲ ପାର୍କିଂ ଅଛି ନା ରେଷ୍ଟୁରାଣ୍ଟ ପାର୍କିଂ ଅଛି ନା କିଛି କିଛିର ଗୋଟେ ପାର୍କିଂ ନାହିଁ। ଆଉ ଯଦି ବି ମାନେ ଏତେ ବଡ ଏୟାରପୋର୍ଟ ଅଛି, ଷ୍ଟେସନ ଅଛି, ସେଇଟାରେ ବି ପାର୍କିଂ କରିଛନ୍ତି ନା, ସେଇଟାରେ ବି ମାନେ ପଇସା ନେଇକି ପାର୍କିଂ କରିଛନ୍ତି। ସେଇଟାରେ ବି 240 ଟଙ୍କା ଖାଲି ଆମେ ପାର୍କିଂ ପାଇଁ 240 ଟଙ୍କା ଆମେ ଦଉଛେ। ମାନେ ସିରିୟସଲି ଏତେ ଥାର୍ଡ କ୍ଲାସ ଜାଗାଟା ଏଇଟା, ତାପରେ ଥାର୍ଡ କ୍ଲାସ ଜାଗା ନାହିଁ। ଆଫ୍ଟର ସୋ ଲଙ୍ଗ ଟାଇମ୍ ଆମେ ଆସିଲେ ଯେ KFC। ମାନେ ମୁଁ ବହୁତ ଦିନ ହେଲାଣି KFCରେ ଖାଇନଥିଲି। ମାନେ ଦିଲ୍ଲୀରୁ ଆସିଲା ପରଠୁ ଆଉ ଥରେ ବି ମୁଁ KFCରେ ଖାଇନଥିଲି, କାହିଁକି ନା ଆମ ବାରିପଦାରେ KFC ନାହିଁ କି ବାଲେଶ୍ୱରରେ ବି KFC ନାହିଁ। ତା ପାଇଁ ଭୁବନେଶ୍ୱରରେ ଅଛି, ତ ଏଠି ତ ନାହିଁ। ତ ଆଜି ଆମେ KFC ଆସିଛେ। 10 ମିନିଟ୍ ଟାଇମ୍ ଲାଗିବ। ମାନେ ଆଠୁ ଭଲ ଆମେ ମାନେ ଯେଉଁଠି ଆମେ ହୋଟେଲରେ ରହିବା, ସେଇ ହୋଟେଲରେ ହିଁ ମାନେ ମଗେଇକି ଖାଇ ଦେଇଥାନ୍ତେ। ଆଟଲିଷ୍ଟ ମାନେ ଇଏଟା ତ ଦେଇ ନଥାନ୍ତା ନା। ବେକାର 240, ମାନେ ମୋ ମୁଣ୍ଡ ଗରମ ହେଇଗଲା। ମାନେ ଭଗବାନ, ଏତେ ମ୍ୟାନେଜମେଣ୍ଟ ଖରାପ ଏଇଠି, ଛି ଛି। ତ ଆସିଛେ ଏବେ KFC। ବସନ୍ତ ଯାଇଛନ୍ତି ହାତ ଧୋଇବା ପାଇଁ, କାହିଁକିନା ସେ ଗାଡ଼ି ଚଲେଇ ଚଲେଇ ହାତ ପୁରା ଅସନା ହେଇଛି। ତ KFCରେ ଆମେ ଅଛୁ, ବସିଛେ। ତାପରେ ଆମେ ଭାବିଥିଲେ ହାୱଡ଼ା ବ୍ରିଜ୍ ଯିବା, କିନ୍ତୁ ଏତିକି ଟ୍ରାଫିକ୍, ଆମେ ସେଇଠୁ ଆସିବା ପାଇଁ ଆମକୁ 4-5 ଘଣ୍ଟା ଲାଗିଗଲା। 70 କିଲୋମିଟରକୁ 4-5 ଘଣ୍ଟା ଲାଗିଗଲା। ତ ତାପରେ ଏବେ ଆମେ ଯିବା କୁଆଡ଼େ କ'ଣ ନାହିଁ ଦେଖନ୍ତୁ। ଏବେ ତ ଆସିକି KFC first ଖାଇଦେବା। ଖାଇସାରିଲା ପରେ ମୁଁ ଭାବୁଛି ଯେଉଁଠି ମୁଁ ହୋଟେଲ ନେଇଛି ସେଠି ମାନେ ଫ୍ରେଶ୍ ବଗେରା ହେଇକି ତାପରେ ଆଜି ଟିକେ ପବ୍ ଯିବାର ଥିଲା। ଦେଖାଯାଉ କ'ଣ ହେଉଛି, ଯାହା ବି କରୁଛି ଦେଖାଉଛି ଆପଣଙ୍କୁ। ଆସିଲା ବେଳକୁ ହିଁ ଇଏରୁ ଏତେ ଡେରି ହେଲା ଆଜି। KFCର ଖାଇକି ପଳେଇ ଆସିଲେ, ଖାଇପାରିଲେନି, ବର୍ଗର ନେଇକି ଚାଲିଛନ୍ତି। ଆମେ ଯେବେ ବି KFC ଯାଏ ନା, ସବୁବେଳେ ନା ସୁଧ, ସବୁବେଳେ ସବୁବେଳେ ଆମେ ନେଇକି ଆସେ ବାପସ, ଯାହା ବି ହେଇଯାଉ। ବସନ୍ତଙ୍କର ବହୁତ ପଇସା, କିସ କରିବ, ଆମେ ନେଇକି ଆସେ ଆଉ ନା। ତ ଯାଉଛି ଟିକେ ନା ରୁମ୍ରୁ ଯାଇକି ଫ୍ରେଶ୍ ହେବି, ଯେଠି ନେଇଛି ହୋଟେଲ, ଫ୍ରେଶ୍ ହେଇକି ତାପରେ ପୁଣି ଦେଖିବା ସବକା କ୍ଲବ୍, ମାନେ କାଲି ତ ଯାଇପାରିଲେନି, ଆଜି ଯିବା ଆଉ ଦେଖିବା କ'ଣ ହେଉଛି। ଆମେ ନା ହାୱଡ଼ା ବ୍ରିଜରେ ଅଛେ, ଆଉ ହାୱଡ଼ା ବ୍ରିଜରେ ଏତିକି ଟ୍ରାଫିକ୍ ଲାଗିଛି, ମାନେ ପୁରା ଭର୍ତ୍ତି। ଟିକେ ଟିକେ ଆଉ ବସ୍ ବାଲା ମାନେ ଏପଟେ ଏମିତି ଚଲାଉଛନ୍ତି, ପୁରା ମାନେ ପୁରା ଗାଡ଼ି ସାଙ୍ଗରେ ଗାଡ଼ି ଲାଗି ଯାଉଛନ୍ତି, ଏତେ ଫାଲତୁ। ବ୍ରିଜଟା ଏଇଟା, କାଚଟା ଖୋଲେ।
ମୋବାଇଲ ବାହାର କାଢିବୁନି।
କେତେ ଭିଡ଼ ଦେଖନ୍ତୁ, ପୁରା ଭର୍ତ୍ତି ଜାମ୍। ଦେଖନ୍ତୁ କ୍ରିସମସ ପାଇଁ କେତେ ମସ୍ତ ସଜାଇଛି, ମେରି କ୍ରିସମସ ବି ଲେଖାଯାଇଛି, ବଢିଆ ଦେଖାଯାଉଛି ଏଇଟା।
ସିଧା ସିଧା ଯାଉଛୁ। ଆଉ ଏତେ ଭିଡ଼, ସେଇଟା ବି ଦେଖ, ଟ୍ରାଫିକ।
ଟ୍ରାଫିକ ମାନେ ଏଠି ଟ୍ରାଫିକକୁ କଣ କୁହନ୍ତି ଯାହାଟା, ଏଇଟା ସେଇଠି। ରେଡି ହେଇକି ଆମେ ଏଇନା ଆସିଯାଇଛେ ସବକା କ୍ଲବ। ତ ଚାଲନ୍ତୁ ଯିବା। ବସନ୍ତ ପୁରା ବ୍ଲାକି ବ୍ଲାକି ହେଇଯାଇଛନ୍ତି, ପୁରା ବ୍ଲାକ୍, ତାଙ୍କ ପୁରା ବ୍ଲାକ୍।
मैंने जो ड्रिंक ऑर्डर किया है वो कौन वाला रोज।
ତ ଆମେ ଏଇନା ବାହାରିଲେ ଖାଇ ଖୁଆକି।
ଖାଇସାରିଲେ। ଏତେ ବି ଭଲ ଥିଲା, ଠିକ ଠାକ ଥିଲା। ପ୍ରାଇସ୍ ବହୁତ ଅଧିକା ଥିଲା, ମାନେ ପ୍ଲେଟର ଗୋଟେ ଗୋଟେ ମାନେ 900 1000 ଏମିତିକା।
ସେଟା ମେଟ୍ରୋପଲିଟାନ ନା, ତ ଟିକେ ଦାମ ତ ରହିବ।
ଆଳୁ ତ।
ତ ଆମେ ନା ଯାଉଛେ ହୋଟେଲ, କାହିଁକି ନା କାଲି ସକାଳୁ ବାହାରିବାର ଅଛି। ଟାଇମ୍ ହେଲାଣି 11ଟା ପାଖାପାଖି। ତ ଯାଉଛେ ଇଏକୁ ରେଷ୍ଟ କରିକି କାଲି ସକାଳକୁ ଘରକୁ ବାହାରିବାର ଅଛି। ତ ଆମ କାର୍ ପାର୍କିଂରେ ଅଛି, ସେ ଆଣିବା ପାଇଁ ଯାଇଛନ୍ତି, ଆଣିକି ଦେଲେ ତାପରେ ଯିବା। ଆଉ ତ ଆଜକା ଭ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇକି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ଆମେ ଫ୍ୟୁଚର ଯାହା ବି ଭିଡ଼ିଓ ଆଣିବୁ ଆଉ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ସୁରତ ବାଏ ବାଏ କହିଦିଅ।